ବାଳୁଙ୍ଗାରେ ରେ, ମୋ ବାଳୁଙ୍ଗାରେ, ମୋ ଚଢେଇରେ, ମୋ ବାଇଆରେ, ମୋ ସାଇଆରେ, ମୋ ନିଶାରେ, ମୋ ଧରିଆରେ, ମୋ ମରିଆରେ, ମୋ କାଳିଆରେ, ମୋ ବାଦୁଆ ଚାଲିଆ, ତତେ ଦେଖିଲେ ଚାଲିଆରେ, ମୋ ବାପାରେ, ମୋ ସୋନାରେ, ମୋ ଧନରେ, ମୋ ବାଉଟିଆ, ମୋ କାଉଟିଆ, ମୋ ନିକିଡ଼ା ମା, ଆ ଚାଲିଆରେ, ଏ ଚାଲିଆ, ତତେ ଦେଖିଲେ ରେ।
କିଲୋ ନନା, ପେଲି ହଉଛି କାହିଁ?
ବାଲୋ ବା, ସମସ୍ତେ କୁହନ୍ତି ବୁଢା ବୁଢୀ ହେଇଗଲା ପରେ ଜୋରର କଥା କହିବନି, ନହିଁବନି ବେଶୀ।
ନହିଲେ କି ହେଉଛି?
ନହିଲା ବେଳକୁ ମତେ ପେଲା ଲାଗୁଛି।
ଲୋ, ଡାକ୍ତର କି କହିଲା?
ବୁଦ୍ଧିଆ ଡାକ୍ତର କହିଲା ମୋର ଫୁସର ବଢି।
ପ୍ରେସର ବଢି ଯାଇଛି ଲୋ।
ମୁଣ୍ଡର ଛୁଆଟା ତା ବୋଉକୁ କହିଦିଆନି, ଛୁଆଟାକୁ ଶୀଘ୍ର ପଠେଇଦବ।
ମୁଣ୍ଡରେ ପ୍ରେସର ବଢି।
ଏ ଯାଏ ଛୁଆଟା ଘରୁ ବାହାରିବନି, ତା ବୋଉ ତାକୁ ପଠେଇବନି ନା। ମୁଁ ଯାଏ, ଦେଖେ, ବାଟ ପର୍ଯ୍ୟନ୍ତ ଯାଏ, ଯଦି ଛୁଆ ଆଉଥିବ। ହସୁଛୁ କାହିଁକି? ଏ ହସୁଛୁ କାହିଁକି? ମୋ ରାଣ ତ ଥଳିଆର ମୁଁ ହାତ ମାରିନେଲି ବା। ତୁ ତ ବଙ୍ଗଳା ଛୁଟୁ, ମୁଁ ଘର ଛୁଟୁ, ତୋ ଥଳିଆରେ ମୁଁ ହାତ ମାରିଛି। ମୁଁ ଚିକିଟା, ମୁଁ ଚିକିଟା, ତୁ ଭାରି ଭଲ, ମୁଁ ଚିକିଟା। ବେ ଇଏ ଭେରସା, ହସୁଛୁ କାହିଁକି? ବାମୁଣ ଛୁଆ ପରା ତୁ, ବେ ହସୁଛୁ କାହିଁକି? ଶଳା, ମତେ ଗାଣ୍ଡି ଦେଖେଇକି କହୁଛି ଚିଙ୍ଗିଡ଼ି ଘାଣ୍ଟ କରିଥିଲେ ସବୁ ଖାଇଦେଲୁ, ମତେ ଦେଲୁନି। ଆଉ ଭାଇ ବାଳୁଙ୍ଗା ବା, ତୋର କଣ ହଜିଛି? ଏତେ ଲୋକଙ୍କ ଆଗରେ ମତେ ଅପଦସ୍ଥ କରୁଛୁ ବେ।
ବାଲୋ।
ତୋର କଣ ହଜିଛି?
ମୋର ଏଇ ସାଇଜ ଦିଟା ଗୁଆ ହଜି।
ଦିଟା ଗୁଆ ହଜେଇ ଦେଇଛୁ। ହବେ, ତୋ ଗୁଆ କିଏ ନେଲା ତୋ ବୋଉକୁ ପଚାରିଲୁନି?
ପଚାରିଥିଲି ବାବା।
କଣ ତୋ ବୋଉ ଉତ୍ତର ଦେଲା?
ମୋ ବୋଉ ପୁରା କହିଲା ତୋ ବା ନେଇଯାଇଛି ଗୁଆ।
ମୋର ଗୁଆ ନାହିଁ, ତୋ ଗୁଆ ନେଇକି ମୁଁ ଚଳୁଛି। ତୋ ବାଉ ଏତେ। ହଁ ବେ, ହଁ ବେ, ଆଜି ସକାଳେ ଗାଧୁଆ ପାଧୁଆ ସାରି ଚନ୍ଦନ ଚର୍ଚ୍ଚିତ ହେଇ, ତୁ ଜାଣିଛୁ ଘରୁ ମୁଠେ ଜଳଖିଆ ମୁଁ ଖାଏନି, ପାନ ଖଣ୍ଡେ କାହେଁ। କାହିଁକି? ଶାସ୍ତ୍ରର ଲେଖା ଅଛି, ତାମ୍ବୁଳେନ ବିନା ରାଜା, ଚନ୍ଦନ ବିନା ଦିଜା, ସିନ୍ଦୁରେନ ବିନା ନାରୀ, ଏତ ମୁଖ ଦର୍ଶନ ଚଣ୍ଡାଳ ମୁଖ ଦର୍ଶନ। ବାପା, ପାନ ଖଣ୍ଡେ ଖାଇବା ପାଇଁ ମୁଁ ପାନ ଥାଳିଟା ଟାଣି ଆଣିନି, ଦେଖିନି ମସଲା ଅଛି, ଗୋଟା ପାନ ଅଛି, ଗୁଆ ନାହିଁ। ତୋ ବୋଉକୁ ପଚାରିନି, ବାଳୁଙ୍ଗା ବୋଉ, ଗୋଟେ ଗୋଟା ଗୁଆ ଅଛି ନା ଦେନି? ତୋ ବୋଉ ମତେ ଚତର ଦେଖେଇକି କହିଲା, ଏତେ ତମେ ଦେଖଉଛ ନା ଚତର? ମାନେ କଣ ନା ଗୁଆ ଦିଟା ବନ୍ଧ ପାଖରେ ଗଡୁଛି, ଅନେଇଲା ବେଳକୁ ଢଗା ଢଗା ଗୁଆ ଦିଟା ଗଡୁଛି। ଘିନି ଆସିକି ଖିଲି କାତିର କୁଟେଇ ଦେଇକି ଚାରି ଖଣ୍ଡ ପାନ ବନେଇନି, ତୋ ବୋଉକୁ ଖଣ୍ଡେ ଦେନି, ମୁଁ ଖଣ୍ଡେ ଖାଇନି, ଦୁଇ ଖଣ୍ଡ ରଖିଛି। ରାଜା ଘର ଯେତେ ଗୋଟା ଗୁଆ ପାଇମି ସବୁ ଦେଇଦେମି।
ମୋର ସେଇ ଢକା ଢକା ଗୁଆ ଦରକାର, ମୁଁ ରଖିଥିଲି ବଡ।
କହିମି ମନ୍ତ୍ରୀ ପୁଅକୁ କହିମି ଢଗା ଗୁଆ ଦବ। ତୁ ଯାଇଥିଲୁ ନା ବାରିକି ଆଣି ଘରକୁ ବେ?
ବାଲୋ।
ଏଁ?
ବାରିକାଣି ଘରକୁ ଯାଇଥିଲୁ।
ମୋ ରାଣ, ତା ମୁହଁ କଣ ନେଲା ବେଳକୁ ଜଣା ହଉଛି ମାର୍ଗଶିର ମାସ ଗୁରୁବାର ଝୁଣ୍ଟି ଦିଆହେଇଛି। ମୋର ନୁନା ଶଳା ଅକାଳ ମୁତିଆ, ଷଣ୍ଡ ମୁଣ୍ଡିଆ ଶଳା, କାଙ୍କୁଡି ମୁଣ୍ଡିଆ। ହବେ ବା, ବାରିକି ଆଣି ଘରକୁ ଗଲୁନି କାହିଁକି?
ବାଲୋ।
ଏଁ?
ବାରିକାଣି ଘରକୁ ଯାଇଥିଲୁ।
ହଁ।
ବାରିକାଣି ନାହିଁ ଲୋ।
ମରିଯାଇଛି?
ନା ଲୋ।
ଆଉ କୋଉଠି ଯାଇଛି?
ବାରିକାଣି ନା ଲୋ।
ଯାଇଛି କୋଉଠି?
ବି।
ବିଦେଶ। ମୁଁ ମରିଗଲେ ତୋ ବୋଉ ବିଦେଶ ଯିବ।
ନା ନା।
ବିରି ତୁଳି ଦେ ଯାଇଛି, ବିଲାତି କିଣି ଦେ, ବିରାଡ଼ି ଛାଡ଼ି ଦେ, ବିଜୁଳି ଆଣିଲ ପଇସା, ବିଜ୍ଞାନ ବହି କିଣି ଯାଇଛି, ବିଡ଼ି କିଣି ଦେ ଯାଇଛି।
ନା ନା।
ବିଲକୁ ଯାଇଛି କି?
ବଢିଆ କଥା କହିଥିଲ, ସେ ବିଲକୁ ଯାଇଛି ମୋ ମୁଣ୍ଡି କି।
ତୋ ମାକୁ ନମସ୍କାର। ଶଳା, ବି ବୋଲି ଗୋଟେ ଅକ୍ଷର ଦେଲୁ, ମୁଁ ହଜାର ଅକ୍ଷର ଯୋଡ଼ିଲେଣି, ତାକୁ ସମାଧାନ କରିପାରୁନି। ବେ ବିଲକୁ ବନେଇବା କର୍ମ ବାରିକି ଆଣି ନିହାତି ଆବଶ୍ୟକ। କିଏ ଆସିବ ବେ?
ଯାଉ, ସେ ବିଲକୁ ଯାଉ।
ଆଉ କିଏ ଅଛି?
ଅସୁବିଧା କି ହେଲେ?
ଆଉ କିଏ ଅଛି?
ତା ଝିଅ ଅଛି।
କଟି କଟି ଝିଅ ଅଛି, ଏ କର୍ମ ପାରିବେନି।
ହେ ବା, ଦେଖିନୁ?
ହେଁ?
ହେଇ, ତାର ବଡ ବଡ ଝିଅ।
ଆଉ ଡାକି ଆଣିଲୁନି? କର୍ମ ଜାଣିଛନ୍ତି ନା?
ଆଉ କର୍ମ ଜାଣିନାହାନ୍ତି ନା? ମୁଁ ତମ ଅନୁମତି ନ ନେଇ କେମିତି ଡାକିବି ମତେ?
ଡାକିଲି ନାହିଁ। ବା ତତେ ପଠେଇଥିନି। ହଉ, ଡାକିଦେ, ଡାକିଦେ, ଯା, ଡାକିଦେ।
ଲୋ ବାରିକାଣି।
ଆର ଗାଁ ଶୁକୁରା ବାରିକି ଝିଅ ସେ ନୂଆକି କର୍ମକୁ ଆସୁଛି, ହିରିଲିକି ଠକ ଠକ କରି ଅଣ୍ଟାକୁ ହଲେଇ ଛାତିକି ଦୋହଲି ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ,
ସେ କେଡ଼େ ସୁନ୍ଦର ଦେଖା ତୁ।
ବୋଜା ଯା, ତୁ ବାମୁଣ ଛୁଆ ନା ବେ?
ମୋ ଉଠୁଛି ଲୋ।
ବାମୁଣ ଛୁଆ ନା ତୁ? ଓ ବେ, ଇଏ
ବା।
ସେ ଧକ ଧକ କରୁଛୁ, ତୁ ଅନେଇଛୁ।
ଆଉ ମୁଁ ଦେଖୁଥିଲି ମୋ ବା କେର ଧକ ଧକ କରୁଛି।
ବୋଜାରି, ମୋ ଦିହ ହାତ କିସ ହେଇଯାଉଛି।
କିସ ହେଇଯାଉଛି ତୋର?
କି ବାଜା ଇଏ ବେ? ର ର, ମୋ ପାଖକୁ ଆନା।
ଆଁ?
I love you.
କାଇଁ ମୋ ଉପରୁ ଦୋଷୀ କହିଲ?
ନା, ସୁନାରେ, ମୋ ଧନରେ, ମୁଁ ତତେ ସେ ରଙ୍ଗ ବ୍ୟବହାର ଦେଖେଇନି।
ଆଉ
ମୋ ପୁଅ ମା ଏଇଭଳିଆ ଦେଖିଛେ, ମୁଁ କହିନି ସେଇ ପରିକା ଦେଖା ହଉଛି।
ଆଁ?
ତା ମା ନୁହେଁ।
ମୋ ମା କେଡ଼େ ବଢିଆ ଜାଣିଛୁ ନା?
ଆଚ୍ଛା, ଇଏ ସମୁଦୁଣୀ।
ହଁ, ସମୁଦୁଣୀ।
କଣ ଯିବେ ନାତୁଣୀ, ନାତୁଣୀ।
ଅଣ୍ଡା
ଆଚ୍ଛା, ଇଏ ମାରେ।
ଆଇବ ନା?
କଣ ହେଲା?
ଇଏ କହୁଛି, ଗୋଟେ କଥା କହୁଛି, ତୋ ମା ଘରେ ନାହିଁ କି ବେ?
କଣ ବା? ମୋ ମା ଅଛି ଯେ ଆଜି ପରା ଆଜିକାଲି ତା ଦେହ ଜମା ଭଲ ହଉନି। 2 ମାସ ହେଲା ଜ୍ୱରରେ ଠିକ ରାତି 12ଟା ବେଳେ ହୁମ ହୁମିକି ଜ୍ୱର ହଉଛି ନା।
ତୋ ମା ଏଡ଼େ ଅବିବେକୀ, ଏଡ଼େ ଅଜ୍ଞାନୀ ନା? ତାକୁ ଔଷଧ ଦେଇ ଯାଇଥିଲି।
କଣ ହେଲା ଲୋ? ନା, କି ଔଷଧ ଦେଲୁ, ଭଲ ହଉନି ଜମାରୁ।
ଆଲକାତରା ଆଜ୍ଞା ମାଛିନି।
ହଁ।
ଆଲକାତରା କାମାସିନ ଖାଇନେ ମୋ ମା ଭଲ ହେଇଯିବ ନା?
ହଁ।
ଏଟା ଏଡ଼େ ଆଳେଇ ନା, ଦିନର ଆଲକାତରା ଦେହ ସାରା ମାରିଦେବ, ଇଏ ସୂର୍ଯ୍ୟ କିରଣ ପଡ଼ିବ, ଶୁଖିଯିବ, ତରଳି ଆସିବ, ଦେହ ବଥା କମିଯିବ। ଗେମାସିନି ରାତିର ଖାଇସାରିଲା ପରେ କଳରେ ଜାକିକି ଶୋଇବ, ସକାଳେ ଉଠିନେ ପୁରା ଭଲ ହେଇଯିବ।
ହାଇ ରେ ବିଧାତା!
ଧନ୍ୟ ତ ବୁଢ଼ୀ ମା ଘଇତା। ହବା ତୋ ମୁଁ ତ କଥା ହଉଛେ, ବିଧାତା କଣ କଲା?
ଲୋ, ଗେମାସିନି ଆରେ କରିଦେଲେ ଖାଇନେ ଭଲ ହବ ନା? ମୋ ମା ଯିବ ପୁରା ଉପରକୁ।
ସେ ଛାଡ଼ ଛାଡ଼, ମା ଏ ସଂସାରର ବଞ୍ଚିକି ଲାଭ କିଛି ହବ?
ଆଉ
ଭାଇ, ଗୋଟେ କଥା, ତୋ ବାପ ଘରେ ଥିଲା ନା ବେ?
କଣ? ମୋ ବାପା କଥା କାହିଁକି ପଚାରିଲୁ ଲୋ?
ଚାରି ପାଞ୍ଚଟା ବାପ କି ତୋର?
ମୋ ବାପା କଥା କହିଲାବେଳକୁ ମତେ କାନ୍ଦିବାକୁ ଇଚ୍ଛା ହଉଛି।
ଏ ମୋ ମାଟା, ମୋ ସୁନାଟା, ବାପ ନାଁ ପଚାରନ୍ତି ଛୁଆ ପିଲାଙ୍କୁ, ମୁଁ ପଚାରିଦେନି, କଣ ଖରାପ ହେଲା?
ଆମର ଗୋଟେ ବୋଲି ବାପା ନାଇଁ ଲୋ, ହେଇ ଉପରକୁ ଯାଇଛି।
ଆଁ? ତୋ ବାପ କର୍ମୀ ଉପରକୁ ଯିବ ନା? ବାପା ଦେଖନି ତେନ୍ତୁଳି ବିଛଉଛି କିଲା।
ବାଲୋ।
ଆଁ?
ନା ଲୋ, ସୁଜୁନା ଗଛକୁ ଚଢିଛି।
ଲୋ ନା, ହେ ଆହୁରି ଉପରକୁ ଯାଇଛି।
ଆଉ ଓହୋ, ତା ମା ଚୁଲି ଅଗାଳି ଗୋଟେ ପତର ମିଳୁନି, ହିଙ୍କଲ ପଟାସକୁ ଯାଇଛି।
ଏ ହିଙ୍କଲ ପଟାସ କି?
ଭାଇ, ଗେଣ୍ଡା ଗଛ।
ଏଟା ଉଇକଲ ପଟାସ।
ହଁ, ସେଇ ଆଉ ଶଳା ଦି ଖଣ୍ଡି ଅକ୍ଷର ଦି ଖଣ୍ଡ ପଡ଼ିଥିଲା, ତା ବାପ ମତେ କହେ, ସେ ଚାଲିଗଲା କି ପାଇଲଟ ହେଇତେ ହେଲିକପ୍ଟର।
ଏ ନା ଲୋ, ହେ ଆହୁରି ଉପରକୁ ଯାଇଛି।
ନା, ପାଇଲଟ ନା
ପାଇଲଟ କଣ ଲୋ?
ନା, ହେଲିକପ୍ଟର।
ପାଇଲଟ ହେଇଥିବ। ହଁ, ଏଟା ହେଲିକପ୍ଟର, ସେ ପାଇଲଟ ହେଇଛି।
ନା ନା ଲୋ, ମୋ ବାପା ମରିଯାଇଛି, ପୁରା ଉପରକୁ ଯାଇଛି।
ଆଉ ଠିକ ଠିକ, ବାପ ମରିଯାଇଛି ନା?
ମରି
ନେଇଥିଲା।
47 ଟଙ୍କା ତା ବାପ ପାଇବା କଥା, ଆଉ ଦବା ନାହିଁ।
ନେଇଥିଲା। ଆଉ ଦବାନି।
ଶଳା ସେଇ କି
ହେଇପାରିବନି। ତା ଝିଅ ଅଛି ମାନେ ଟଙ୍କା ଗଣି ଗଣିକିରି ନବ।
ଏ ଶଳା କୌଶଳର ପକେଇଦେଲା।
ହଁ।
ହଉ ର, ତୋ ବାପ ନେଖା ରଖିଛି ନା କାହା ଉପରେ କେତେ କଉଡ଼ି ଅଛି ବୋଲି?
ଲେଖା ଏତେ ଲୋକଙ୍କ ଆଗରେ ପ୍ରମାଣ ଦେଲେ ଆହୁରି ଲେଖା ଲେଖେଇବି ଆହୁରି।
ଯଦି ଏତେ ଲୋକ ମୋ କଥା ଅନୁସାରେ ତତେ ପ୍ରମାଣ ଦେବେ, ତାହେଲେ 11 ବର୍ଷ ହେଲା ତତେ ମୁଁ ବାହା ହେଇଛି, ତୋ ଠାରୁ 11ଟା ଛୁଆ, ଇଏ ହଉଛି ମୋ ଶେଷ ପୁଅ, ଏଟା ସତ ନା?
କଣ? ଆଉ ମନା କର। ମୋ ବାର ଟିକେ ଘୁମ ମାଲ ଟିକେ, ମୁଁ ଆଗକୁ ବାହା ହେଇକି ଛୁଆର ମା ନୁହେଁ। ମନା କର, ସମସ୍ତେ ମନା କର, ମନା କର,
ହଁ, ତୋ ବେଳକୁ ହଁ କହିବେ, ମୋ ବେଳକୁ ମନା କରିବେ।
ମନା କରିବେ।
ଏ ଛାଡ଼, ତା ବାପ ମଜା ହୁଏ, ଦୁଃଖ ନାହିଁ, ଛାଡ଼। ଆଚ୍ଛା, ଚଳୁଛ କେମିତି?
ଆମର ପୁଅ ନାହାନ୍ତି ଲୋ, ଖାଲି ଝିଅ।
ଆଉ?